ମନ୍ଦିରକୁ ଯିବ କଦଳୀ ବିକିବା ପାଇଁ, ଯିଏ ଆସି କଦଳୀ ବିକୁଥିବ ସେଠି, ସେ କହିବ 10 ଟଙ୍କାରେ କଦଳୀ ମୁଁ କିଣିଛି, ଆଉ କଣ ତାକୁ ମୁଁ 5 ଟଙ୍କାରେ ବିକିବି? ନା, 50 ଟଙ୍କାରେ ବିକ୍ରି ହେଇଯିବ। ସେ ମନ୍ଦିର ଆସିବ ବେପାର କରିବାକୁ ନା ମୋ ଭକ୍ତି ବାଢ଼ିବାକୁ ଆସିବ ଠାକୁରଙ୍କ ପାଖରେ? ଭାବ ତା ଭିତରେ ଅଛି ନା? ମୋ ନଡ଼ିଆ ଗୋଟେ ଠାକୁରଙ୍କ ପାଖରେ ବାଢ଼େଇ ଦେଇଗଲି, ହେ ଠାକୁରେ, ନଡ଼ିଆ ଗୋଟେ ବାଢ଼େଇ ଦେଇ ଯାଉଛି, ଛାତଟା ମୋର ଯେମିତି ଏ ବର୍ଷ ଯେମିତି ପ୍ରଭୁ ପକେଇଦିଅନ୍ତୁ। ନଡ଼ିଆ ଗୋଟେ ଦାମ ହେଲାଣି ଅତି ବେଶୀରେ 30 ଟଙ୍କା। 30 ଟଙ୍କା ନଡ଼ିଆ ତୁ ବାଡ଼େଇଲୁ, ଛାତ ପଡ଼ିବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର। ତୁ 2 ଲକ୍ଷ ଟଙ୍କାର ବର ମାଗି ଦେଇକି ଯାଉଛୁ। ତେଣୁ ବେପାର ଭଗବାନଙ୍କ ସହିତ କଲେ ନାଇଁ। ଯିଏ ଚାଷୀ ତାର ବାଇଗଣ କିଣିଲା 10 ଟଙ୍କାରେ କିଲୋ, ସେ ବେପାରଟି ବାଇଗଣଟା 20 ଟଙ୍କାରେ ବିକିବ ନା ଆଉ ଲାଭ କେତେ ଦେଖିବ? ଆଉ ଯୋଉଠି ଲାଭ କ୍ଷତି ଅଛି ସେଠି ଭକ୍ତି ଆସିବନି, ଆସିବ ନା? ନା। ତେଣୁ କ୍ରୟ ବିକ୍ରୟ ଯେ ତାହାଙ୍କ ମତି,
କ୍ରୟ ବିକ୍ରୟ ଯେ ତାହାଙ୍କ ମତି,
ସେ କାହୁଁ ଜାଣିବ କୃଷ୍ଣ ଭକତି,
ସେ କାହୁଁ ଜାଣିବ କୃଷ୍ଣ ଭକତି।
ତେଣୁ ଯୋଉଠି ବେପାର ଲାଭ କ୍ଷତି ଅଛି ସେଠି ଆଉ ଭକ୍ତି ଭିତରେ ନାହିଁ। ମୁଁ ଯଦି ଲାଭ ମାଗିବାକୁ ଠାକୁରଙ୍କୁ ଗଲି, ପ୍ରଭୁ ମତେ ଏଇ ବର ଦିଅ, ଝିଅ ବାହାଘର କରିଦିଅ, ପୁଅ ଚାକିରି କରୁ କି ଦୋତାଲା ବିଲ୍ଡିଂ ହେଇଯାଉ, ସେଠି ଆଉ ଭକ୍ତି କୋଉଠୁ ଆସିଲା? ଭକ୍ତି ନାହିଁ ନା, ବୁଝିଲେ? ଯଦି ଭକ୍ତି ନାହିଁ ସେଠି ଭଗବାନ ନାହାନ୍ତି। ତେଣୁ ତିନି ବର୍ଣ୍ଣେ ବାବୁ ଭକତି ନାହିଁ,
ତିନି ବର୍ଣ୍ଣେ ବାବୁ ଭକତି ନାହିଁ,
ତିନି ବର୍ଣ୍ଣେ ବାବୁ ଭକତି ନାହିଁ,
ତିନି ବର୍ଣ୍ଣେ ବାବୁ ଭକତି ନାହିଁ।
ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ବୋଲାଇ,
ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ବୋଲାଇ।
ତିନି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏ ତିନି ବର୍ଣ୍ଣରେ କଳିଯୁଗରେ ଭକ୍ତି ଆସିବ ନାହିଁ। ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ବୋଲାଇ। ଅଚ୍ୟୁତ ଲେଖିଲେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ବର୍ଣ୍ଣ ଟୀକାରେ, କହିଲେ ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ବୋଲାଇ। କେବଳ ଗୋଟିଏ ଠାରେ ଭକ୍ତି, ତା ହଉଛି ଶୂଦ୍ର ବର୍ଣ୍ଣ ଠାରେ ଭକ୍ତି। ଶୂଦ୍ରେ ଭକ୍ତି ସିଦ୍ଧ ବିପ୍ର ବୋଲାଇ। କାହିଁକି ଶୂଦ୍ରଙ୍କ ଠାରେ ଭକ୍ତି ଥିବ? ଭକ୍ତି ଆସିବ କେମିତି? କଣ ପାଇଁ ଆସିବ ନା? ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ବାବୁରେ, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ। କେବଳ ସେବା, ସେବା, ସେବା। ଏଠି ସେବକ ଭାବରେ ସେବା ପ୍ରଦାନ କରିବା, ଶୂଦ୍ର କଲେ ନିଜକୁ ଛୋଟିଆ କରିବା, ନିଜକୁ ନ୍ୟୁନ କରିବା, ନିଜକୁ ସାନ କରିଦେବା। ସାନ ହେଲେ ମନ ସରୁଆ ହୋଇ,
ସାନ ହେଲେ ମନ ସରୁଆ ହୋଇ,
ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ,
ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ।
କାରଣ ନିଜକୁ ଶୂଦ୍ର କରିବା, ସାନ କରିଦେବା, ଛୋଟିଆ କରିଦେବା, ଏଇଥିରେ ହିଁ ଭକ୍ତି ଆସିବ। ଛୋଟ ହେଇଗଲେ, ବଡ ହେଇଗଲେ ଭକ୍ତି ଆସିବ ନାହିଁ। ସମୁଦ୍ର ଜୁଆର ମାଡ଼ି ଆସୁଥିବ, ମୁଣ୍ଡ ଟେକିକି ଛିଡ଼ା ହେବା, ଗୋଟିଏ ଧକ୍କାରେ ଫୋପାଡ଼ି ଦେବ। ସମୁଦ୍ର ଜୁଆର ମାଡ଼ି ଆସୁଥିବ, ମୁଣ୍ଡ ଟିକେ ନଇଁ ଦେବେ, ଜୁଆର ମୁଣ୍ଡ ଉପରେ ଦେଇକି ପଳେଇଯିବ, ପୁଣି ମୁଣ୍ଡ ଟେକିକି ଛିଡ଼ା ହେବା ପାଇଁ ସମର୍ଥ ହେବେ। ନମ୍ରନ୍ତି ଫଳାନି ବୃକ୍ଷା, ଯେଉଁ ଗଛରେ ବେଶୀ ଫଳ ଫଳିଥା ସେ ନଇଁ ଯା। ତେଣୁ ଜ୍ଞାନୀ ପୁରୁଷ ମାନେ, ପଣ୍ଡିତ ମାନେ, ବିଜ୍ଞଜନ